ସିପାହୀ ବିଦ୍ରୋହର ନାମ ଦେଇ ଦମନ କରାଯାଇଥିବା 1857ର ଦ୍ୱିତୀୟ ସ୍ୱାଧୀନତା ଆନ୍ଦୋଳନର ଢେର ପୂର୍ବରୁ ଓଡ଼ିଶାରେ ଇଂରେଜ ଶାସନ ବିରୁଦ୍ଧରେ ସୃଷ୍ଟି ହୋଇଥିଲା ପ୍ରଥମ ଆନ୍ଦୋଳନ ପାଇକ ବିଦ୍ରୋହ। ସେହି ବିଦ୍ରୋହର ପ୍ରମୁଖ ସଂଗ୍ରାମୀ ଜୟୀରାଜଗୁରୁଙ୍କୁ 1806 ମସିହା ଡିସେମ୍ବର 6 ତାରିଖ ଦିନ ଇଂରେଜମାନେ ସୁଦୂର ମେଦିନୀପୁରର ବାଘିତୋଟା ପଡ଼ିଆରେ ଗୋଟିଏ ବରଗଛରେ ବାନ୍ଧି ଦୁଇ ଫାଳ କରି ଚିରି ଦେଇଥିଲେ। ସେହି ଅମର ଶହୀଦ ଜୟୀରାଜଗୁରୁଙ୍କ 215ତମ ବଳିଦାନ ଦିବସ ସୋମବାର ଦିନ ପୁରୀ ଜିଲ୍ଲାସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟରେ ଶ୍ରଦ୍ଧା ଓ ସମ୍ମାନର ବାତାବରଣ ମଧ୍ୟରେ ପାଳିତ ହୋଇଛି। ପୂର୍ବାହ୍ନରେ ଘୋଡ଼ାବଜାର ଛକସ୍ଥିତ ଜୟୀରାଜଗୁରୁଙ୍କ ପ୍ରତିମୂର୍ତ୍ତିରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମାଲ୍ୟାର୍ପଣ କରାଯାଇଥିଲା। ବରିଷ୍ଠ ଆଇନଜୀବୀ ବିଜୟ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମରେ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଜିତେନ୍ଦ୍ରିୟ ଜେନା, ଦୃଷ୍ଟିର ମୁଖ୍ୟ ସମ୍ପାଦକ ନାରାୟଣ ଦାସ, ପୁରୀ ସର୍ବୋଦୟ ମେଳା କମିଟିର ସମ୍ପାଦକ ଚକ୍ରଧର ମହାପାତ୍ର, ଉତ୍କଳ ବିଦ୍ୱତ୍ ପରିଷଦର ସଭାପତି ମନୋଜ କୁମାର ରଥ ଓ ସମ୍ପାଦକ ବିଜୟକୃଷ୍ଣ ବ୍ରହ୍ମା ଏବଂ ଷ୍ଟେସନ ବଜାର ବ୍ୟବସାୟୀ ସଂଘର ପ୍ରମୁଖ ପ୍ରସନ୍ନ କୁମାର ସାହୁ ଓ ଅର୍ଜୁନ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି! ବନ୍ଦେ ବନ୍ଦେ ବନ୍ଦେ।
की भारत माता की ଜୟୀରାଜଗୁରୁ ଅମର ରହେ, ଭାରତ ସ୍ୱାଧୀନତା ସଂଗ୍ରାମ ଗୁରୁ ଅମର ରହେ। ଓଡ଼ିଆ ମାଟିର ଲଢୁଆ ପୁଅ ଜୟୀରାଜଗୁରୁ ଅମର ରହେ। ଶହୀଦ ଜୟୀରାଜଗୁରୁ ଅମର ରହେ।
ଜୟୀରାଜଗୁରୁ ଅମର ରହେ, ଜୟୀରାଜଗୁରୁ ଅମର ରହେ।
ଜୟୀରାଜଗୁରୁ ଅମର ରହେ, ଜୟୀରାଜଗୁରୁ ଅମର ରହେ, ଶହୀଦ ଜୟୀରାଜଗୁରୁ ଅମର ରହେ, ଶହୀଦ ଜୟୀରାଜଗୁରୁ ଅମର ରହେ।
ଆଜି ଏ ପବିତ୍ର ଜୟୀରାଜଙ୍କର 215ତମ ତିରୋଧାନ ଦିବସରେ ଆଜି ତାଙ୍କର ସ୍ମୃତିଚାରଣ କରିବାକୁ ଯାଇ ଯୁବ ସମାଜ ପ୍ରତି ତାଙ୍କର ଯେଉଁ କର୍ତ୍ତବ୍ୟ, ସମାଜ ପ୍ରତି ଯାହା କର୍ତ୍ତବ୍ୟ ଥିଲା 200 ବର୍ଷ ତଳେ, ତାହା ଆଜି ସ୍ୱପ୍ନରେ ସାକାର ହେବାକୁ ଯାଉଛି। ବଡ଼ ବିଡ଼ମ୍ବନାର କଥା, ବହୁ ପଛରେ ହଉ ପଛେ ଆମେ ମଧ୍ୟ ଜାଗ୍ରତ ପ୍ରହରୀ ଭାବେ, ତାଙ୍କର ବଂଶଧର ଭାବେ ନିଜକୁ ଗର୍ବ ଅନୁଭବ କରୁଛୁ ଯେ ଯେତେବେଳେ ରାସ୍ତାଘାଟ ସଂସ୍କୃତି ଲୋପ ପାଇବାକୁ ବସିଥିଲା, ଯେତେବେଳେ ସଭ୍ୟତା ଲୋପ କରିବାକୁ ଯାଇଥିଲା ବ୍ରିଟିଶମାନଙ୍କ ଦ୍ୱାରା, ସେତେବେଳେ ସେ ମହାପୁରୁଷ ଜାଗ୍ରତ ହୋଇ ସାରା ଓଡ଼ିଶା, ସାରା ଭାରତବର୍ଷରେ ନିଜର ପରାକାଷ୍ଠା ଦେଖାଇଥିଲେ, ଯାହାକି ଆଜି ଚିରସ୍ମରଣ ହୋଇ ରହିବ। ଆଜିର ଜାଗା ଆଖଡ଼ା ଠାରୁ ଆରମ୍ଭ କରି ବୀରତ୍ୱର ପରିକାଷ୍ଠା ସେ ଦେଖାଇଛନ୍ତି। ସ୍ୱାଧୀନତା ସଂଗ୍ରାମରେ ଜଣେ ରାଜାଙ୍କର ପ୍ରତିନିଧିତ୍ୱ କରି ସେ ଦେଖାଇ ଦେଇଥିଲେ ତାଙ୍କର ସେ ସାହସିକତା। ତାରି ପୃଷ୍ଠଭୂମିକୁ ବଞ୍ଚାଇ ରଖିବା ପାଇଁ ଆଜି ଯୁବ ସମାଜ ପ୍ରତି ଆହ୍ୱାନ, ସାମାଜିକ ପରିବର୍ତ୍ତନ ପାଇଁ ଆହ୍ୱାନ, ଶିକ୍ଷା ବ୍ୟବସ୍ଥାର ଆହ୍ୱାନ, ସମସ୍ତେ ତାଙ୍କ ଦ୍ୱାରା ପରିଚାଳିତ ହୋଇ ଦେଶକୁ କିଭଳି ଆଗେଇ ନେବେ ଏବଂ ଦେଶର ସ୍ୱାଧୀନତାକୁ, ଅଖଣ୍ଡତାକୁ ବଜାୟ ରଖିବେ, ଆଜି ଦିବସରେ ତାଙ୍କରି ସ୍ମରଣ ବୀରତ୍ୱକୁ ମନେ ପକାଇ ଆଗାମୀ ଦିନରେ ସୁଦୃଢ଼ ଭାରତବର୍ଷ ଗଠନ କରିବା ନିମନ୍ତେ, ଅଖଣ୍ଡ ଭାରତର କରିବା ପାଇଁ ଆଜିର ଶପଥ ନେଉଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ପୁରୀ।
ଶହୀଦଙ୍କ ପ୍ରତିମୂର୍ତ୍ତିର ପଛ ପାର୍ଶ୍ୱରେ ଥିବା ଫ୍ଲେକ୍ସ ବ୍ୟାନରଟି ଗତ ବର୍ଷା ପବନରେ ଚିରି ଯାଇଥିବା ଦୃଶ୍ୟରେ ବ୍ୟଥିତ ହୋଇଥିବା ପୁରୀର ଆସୋସିଏସନ ଅଫ୍ ଟ୍ୱିଟର ଆକ୍ଟିଭିଷ୍ଟ ସଂଗଠନଙ୍କ ପକ୍ଷରୁ ନୂତନ ବ୍ୟାନର ଲଗାଯାଇ ଶହୀଦଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ପୁରୀ ଜୀବନ ବୀମାର ଶାଖା ପରିଚାଳକ ଲକ୍ଷ୍ମୀଧର ନାୟକ, ବ୍ରାଞ୍ଚ ସେଲ୍ସ ମ୍ୟାନେଜର ଚିତ୍ତରଞ୍ଜନ ଜେନା, ସ୍ଥାନୀୟ ବ୍ୟବସାୟୀ ବାବୁଲି ସାହୁ, ପ୍ରସନ୍ନ ସାହୁ ଓ ଅର୍ଜୁନ ସାହୁ ପ୍ରମୁଖ କାର୍ଯ୍ୟକ୍ରମର ଅତିଥି ଭାବେ ଯୋଗଦାନ କରିଥିଲେ। ସଂଗଠନର ଉପସଭାପତି ବିସ୍ମୟ ମିଶ୍ରଙ୍କ ନେତୃତ୍ୱରେ ସାଧାରଣ ସମ୍ପାଦକ ଦେବାଶିଷ ଦାସ, ସହ ସମ୍ପାଦକ ସୁଧାଂଶୁ ଜେନା, ସତ୍ୟନାରାୟଣ ସାହୁ, ବିପିନ ମହାନ୍ତି, କୃଷ୍ଣମୋହନ ପ୍ରଧାନ, ଆଦିତ୍ୟ ନାରାୟଣ ବାରିକ, ଶୁଭଶ୍ରୀ ବେହେରା, ଦେବେନ୍ଦ୍ର ସୁବୁଦ୍ଧି ଓ ଦେବରାଜ ଦାସ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଭାରତର ପ୍ରଥମ ଶହୀଦ ଜୟୀରାଜଗୁରୁ ଅମର ରହେ। ଭାରତର ପ୍ରଥମ ଶହୀଦ ଜୟୀରାଜଗୁରୁ ଅମର ରହେ।
ଶହୀଦ ଜୟୀରାଜଗୁରୁ ଅମର ରହେ। ଶହୀଦ ଜୟୀରାଜଗୁରୁ
ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ଶହୀଦଙ୍କ ଜନ୍ମମାଟି ବୀର ହରେକୃଷ୍ଣପୁର ଗ୍ରାମସ୍ଥିତ ରାଣୀ ତଲାବରେ ତିଳତର୍ପଣ କରାଯିବା ସହ ବାଟଗାଁ ଛକଠାରେ ଓ ସ୍ମୃତିପୀଠରେ ସ୍ଥାପିତ ପ୍ରତିମୂର୍ତ୍ତିମାନଙ୍କରେ ମାଲ୍ୟାର୍ପଣ କରାଯାଇଥିଲା। ଅତିଥିଗଣ ଅମର ଶହୀଦଙ୍କ ତ୍ୟାଗପୂତ ଜୀବନାଦର୍ଶ ବର୍ଣ୍ଣନା କରିଥିଲେ। କାର୍ଯ୍ୟକ୍ରମରେ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ଅତିରିକ୍ତ ଜିଲ୍ଲାପାଳ ସୁଭାଷ ଚନ୍ଦ୍ର ନାଥ ଶର୍ମା, ଜିଲ୍ଲା ପରିଷଦର ପୂର୍ବତନ ଅଧ୍ୟକ୍ଷ ଦିବାକର ପାତ୍ର, ଶହୀଦ ଜୟୀରାଜଗୁରୁ ସ୍ମୃତି ପରିଷଦର ସମ୍ପାଦକ ଡକ୍ଟର ଜଟାଧାରୀ ମିଶ୍ର, ଶ୍ରୀ ଶ୍ରୀ ଦେବସ୍ଥାନ ସମିତି ବୀରହରେକୃଷ୍ଣପୁରର ସଭାପତି ପ୍ରଣବାନନ୍ଦ ରଥ, ସମ୍ପାଦକ ଲକ୍ଷ୍ମୀକାନ୍ତ ରଥ, ବରିଷ୍ଠ ସଦସ୍ୟ ପ୍ରକାଶ ଚନ୍ଦ୍ର ରଥ ଓ ଚନ୍ଦ୍ରଶେଖର ମହାପାତ୍ର ପ୍ରମୁଖ କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗଦାନ କରିଥିଲେ। ପୁରୀ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଜିତେନ୍ଦ୍ର ଜେନା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି ଅବସରରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମର୍ପଣ, ରୋଟାରୀ କ୍ଲବ ଅଫ୍ ଶ୍ରୀ ଜଗନ୍ନାଥ ଧାମ ଏବଂ ଶହୀଦ ଜୟୀରାଜଗୁରୁ କ୍ଲବର ମିଳିତ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା।
ଆଜ୍ଞା।
ଧନ୍ୟବାଦ।